ମୋ ନାଁ ବାବନା ଭୂତ, ମୁଁ ଖାଏ ଅଳପ ଭାତ। କ'ଣ ଆପଣ ଜାଣିଛନ୍ତି କି ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରରେ ଗୋଟେ ବାବନା ଭୂତ ରୁହେ? ପରମ୍ପରା ଅନୁସାରେ ରଥଯାତ୍ରାର ମାତ୍ର କିଛି ଦିନ ଆଗରୁ ଭକ୍ତ ଆଉ ସେବାୟତମାନେ କୀର୍ତ୍ତନ କରି ଗୁଣ୍ଡିଚା ମନ୍ଦିର ଆଡ଼େ ଯାଆନ୍ତି। ସମସ୍ତଙ୍କ ହାତରେ ଥାଏ ଝାଡ଼ୁ, ପହଁରା ଏବଂ ବେତବାଡ଼ି। ଲକ୍ଷ୍ୟ କେବଳ ଗୋଟିଏ, ସେ ବାବନା ଭୂତକୁ ଗୁଣ୍ଡିଚା ଘରୁ ଘଉଡ଼େଇବା। ରଥଯାତ୍ରାର 9 ଦିନ ପରେ ଗୁଣ୍ଡିଚା ଘର ଖାଲି ହେଇଯାଏ ଆଉ ତାପରେ ସେ ଘରେ ପଡ଼େ ତାଲା ଆଉ ସେ ଘରେ ରୁହେ ବାବନା ଭୂତ। ଭକ୍ତମାନେ ପ୍ରଥମେ ଝାଡ଼ୁ ଆଉ ପହଁରା ଧରି ଗୁଣ୍ଡିଚା ଘରକୁ ଓଳେଇ ସଫା କରନ୍ତି ଏବଂ ତାପରେ ବେତ ବାଡ଼ି ଚାରିଆଡ଼େ ବୁଲାନ୍ତି, ଯାହା ଡରରେ ବାବନ ଭୂତ ଛାଡ଼ି ପଳାଏ। ବର୍ଷ ସାରା ଏ ବାବନା ଭୂତ ଗୁଣ୍ଡିଚା ମନ୍ଦିରରେ ରୁହେ, କିନ୍ତୁ ରଥଯାତ୍ରାର 9 ଦିନ ଯାକ ସେ ଶ୍ରୀମନ୍ଦିର ଯାଇ ଲକ୍ଷ୍ମୀ ମାଙ୍କୁ ଜଗେ। କଥାରେ ଅଛି, ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଯଶୋବନ୍ତଙ୍କୁ ଜଣାଥିଲା ତନ୍ତ୍ରବିଦ୍ୟା ଆଉ ଏ ବାବନା ଭୂତକୁ ସେ ମାଳତୀ ପାଟିପୁରରୁ ଗୋଟେ ବେତ ବାଡ଼ି ଭିତରେ ପୁରୀ ଯାଏଁ ଆଣିଥିଲେ ଏବଂ ଗୁଣ୍ଡିଚା ମନ୍ଦିର ଜଗିବା ପାଇଁ କହିଥିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଲା, ତାହେଲେ ଆମକୁ ଫଲୋ କରିବାକୁ ଭୁଲିବେନି।